ଆତଙ୍କବାଦୀମାନଙ୍କୁ ଭାରତରେ ସ୍ଥାନ ନାହିଁ। ଭାରତରେ ଥିବା ଆତଙ୍କବାଦୀର ଘରେ ପଶିଗଲେ ଭାରତୀୟ ଯବାନ। ପୁରା ଘରକୁ ମାଟିରେ ମିଶାଇଦେଲେ ଯବାନମାନେ। କାଶ୍ମୀରରେ ରହି ଭାରତରେ କରିଥିଲା ବିସ୍ଫୋରଣର ଷଡ଼ଯନ୍ତ୍ର। ଯିଏ ଆକ୍ରମଣ କରିଥିଲା ତା ଘରେ ପଶିଗଲେ ଭାରତୀୟ ଯବାନ। ପୁରା ଘର ଉପରେ ବୁଲଡୋଜର ଚଢ଼ାଇଦେଲେ। ମାଟିରେ ମିଶିଗଲା ଆତଙ୍କବାଦୀର ଘର। ଯବାନମାନେ ରାଗରେ ଭାରତରେ ଥିବା ଆତଙ୍କବାଦୀ ପରିବାର ସହ ଏମିତି କଲେ। ଯବାନମାନେ ଦେଖାଇଲେ ଭାରତ ସହ ଶତ୍ରୁତା କଲେ ସେମାନଙ୍କର ପରିବାର ସହ କ'ଣ ହୁଏ। ହଁ ଆଜ୍ଞା, ଭାରତରେ ରହିଲା, ଭାରତର ଖାଇବା ଖାଇଲା, ଆଉ ଯେଉଁ ଭାରତ ତାକୁ ଆଶ୍ରୟ ଦେଇଥିଲା ସେଇ ଭାରତ ଛାତିରେ ଛୁରୀ ଭୁସିବାକୁ ବି ପଛାଇ ନଥିଲା ଦିଲ୍ଲୀ ବିସ୍ଫୋରଣରେ ସାମିଲ ଥିବା ଆତଙ୍କବାଦୀ ଉମର ମହମ୍ମଦ ଓରଫ ଉମର ଉନ୍ ନବୀ। ଭାରତୀୟ ଯବାନମାନେ କାଶ୍ମୀରରେ ଥିବା ଉମରର ଘରକୁ ଧୂଳିସାତ କରିଦେଇଛନ୍ତି। କାଶ୍ମୀରରେ ରହି ରଖିଥିଲା ପାକିସ୍ତାନ ସହ ସମ୍ପର୍କ। କେମିତି ଦିଲ୍ଲୀରେ ବିସ୍ଫୋରଣ ହେବ ସେ ନେଇ ପାକିସ୍ତାନରୁ ଆସୁଥିଲା ନିର୍ଦ୍ଦେଶ। ଆଉ ନିର୍ଦ୍ଦେଶ ଆସିଲା ପରେ କାରରେ ବସି କରିଥିଲା ବିସ୍ଫୋରଣ। ଉମର ଉନ୍ ନବୀ ଥିଲା ଏହି ବିସ୍ଫୋରଣର ମାଷ୍ଟର ମାଇଣ୍ଡ। କେତେବେଳେ ବିସ୍ଫୋରଣ ହେବ, କେତୋଟି କାର୍ ଯାଇ ବିସ୍ଫୋରଣ କରିବ, ସବୁକୁ ହ୍ୟାଣ୍ଡେଲ କରୁଥିଲା ଏହି ଆତଙ୍କବାଦୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଦିଲ୍ଲୀ ବିସ୍ଫୋରଣରେ ସାମିଲ ଥିବା ଆତଙ୍କବାଦୀ ଉମର ମହମ୍ମଦର ଘରକୁ ଭାଙ୍ଗି ଦେଇଛନ୍ତି ଯବାନମାନେ। କାଶ୍ମୀରରେ ଥିବା ଘର ମାଟିରେ ମିଶି ଯାଇଛି। ଘର ଭିତରୁ ବିପୁଳ ପରିମାଣରେ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ବନ୍ଧୁକଠାରୁ ଆରମ୍ଭ କରି ବିସ୍ଫୋରକ ଏବଂ ବିସ୍ଫୋରଣକୁ ନେଇ ଅନେକ ତଥ୍ୟ ଯବାନଙ୍କ ହାତରେ ଲାଗିଛି ବୋଲି ସୂଚନା ମିଳିଛି। ଯଦି ଦେଖିବା, ସୋମବାର ଦିନ ହୋଇଥିବା ବିସ୍ଫୋରଣରେ 13 ଜଣଙ୍କର ମୃତ୍ୟୁ ହୋଇଯାଇଛି। 25 ଜଣ ଏବେ ବି ଗୁରୁତର ଭାବରେ ଆହତ ରହିଛନ୍ତି। ଜଣାପଡ଼ିଛି କି ଉମର ହିଁ ବିସ୍ଫୋରଣ ହୋଇଥିବା i20 car ଚଲାଉଥିଲା। ଲାଲକିଲ୍ଲା ପାଖରେ ଥିବା ନେତାଜୀ ସୁଭାଷ ମାର୍ଗରେ ହୋଇଥିଲା ଏହି ବିସ୍ଫୋରଣ। ବିସ୍ଫୋରଣ ହୋଇଥିବା କାର୍ ଭିତରୁ ନିଆଯାଇଥିବା ସାମ୍ପୁଲର ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିଥିଲା କି କାର୍ ଭିତରେ ଥିଲା ଉମର ମହମ୍ମଦ, ଯିଏ ଏହି ବିସ୍ଫୋରଣ ଘଟାଇଥିଲା। ଏମିତି ସୂଚନା ମିଳିବା ପରେ କାଶ୍ମୀରରେ ଥିବା ଉମରର ଘରକୁ ଭାଙ୍ଗି ଦେଇଛନ୍ତି ଦେଶର ଯବାନ। Bureau report, Argus digital.